ଆରମ୍ଭ ହୋଇଛି ପବିତ୍ର ଭୌମ ଏକାଦଶୀ। ଯାଜପୁର ଜିଲ୍ଲା ବ୍ୟାସନଗର ବ୍ୟାସସରୋବର ପୀଠରେ ଆଜିଠୁ ଆରମ୍ଭ ହେଲା ବ୍ୟାସସରୋବର ମହୋତ୍ସବ। ଏହି ଉପଲକ୍ଷେ ସକାଳୁ ଆୟୋଜିତ ହୋଇଥିଲା ମାରାଥନ ଦୌଡ଼। ଏହି ମାରାଥନ ଦୌଡ଼କୁ ଉଦ୍ଘାଟନ କରିଥିଲେ ସ୍ଥାନୀୟ କୋରେଇର ବିଧାୟକ ଅଶୋକ କୁମାର ବଳ, ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ କୁମାର ମଲ୍ଲିକଙ୍କ ସମେତ ସମସ୍ତ କାଉନସିଲର ଏବଂ ପୌର କର୍ମଚାରୀମାନେ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ। ସହରର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ଏଠାରେ ସ୍ମରଣଯୋଗ୍ୟ, ଚଳିତ ବର୍ଷ ଏନ୍ଜିଟି ଆଳରେ ଜିଲ୍ଲା ପ୍ରଶାସନ ମେଳା ହେବା ସପକ୍ଷରେ ନଥିବା ବେଳେ ବ୍ୟାସନଗରର ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯିବା ପରେ ମେଳା ପାଇଁ ଅନୁମତି ମିଳିଥିଲା।
ପ୍ରତିବର୍ଷ ଆମେ ଅପେକ୍ଷା କରିଥାଉ କରୋନା ପାଇଁ। 2 ବର୍ଷ ଆମେ ଅପେକ୍ଷା କରିଥିଲୁ କେବେ କରୋନା ସରିବ, ଆମେ ବ୍ୟାସନଗର ମାରାଥନରେ ଭାଗ ନେବୁ। ନିଶ୍ଚିତ ଭାବରେ ଉତ୍ସାହିତ, କିନ୍ତୁ କେତେ ଗୁଡ଼ିଏ ଛୋଟ ଛୋଟ ପ୍ରୋବ୍ଲେମ୍ ରହିଯାଇଛି ଯେଉଁଟାକ ଆମେ ଚାହିଁଲେ ବି ଠିକ୍, ଚାହିଁଥିଲେ ଠିକ୍ କରିପାରିଥାନ୍ତେ, କିନ୍ତୁ ଆମେ ଜାଣିଶୁଣି କରୁନାହୁଁ। ଯେମିତିକି ଆପଣ ଲକ୍ଷ୍ୟ କରନ୍ତୁ, ମ୍ୟୁନିସିପାଲିଟି ସାରା ରାସ୍ତା ହେଉଛି କଂକ୍ରିଟ୍ ପିଚୁ, କିନ୍ତୁ ମାତ୍ର 1 କିଲୋମିଟର ହେବନି, ଅଧ କିଲୋମିଟର ରାସ୍ତା ହେଉଛି ଧୂଳି ଧୂସର ରାସ୍ତା। ଗୋଶାଳା ନାଇଁ, ଆପଣଙ୍କର ମୁଣ୍ଡମାଳ ଛକଠାରୁ ବ୍ୟାସସରୋବର ପର୍ଯ୍ୟନ୍ତ। ସେଥିରେ ଯଦି ଆମେ ଗୋଟିଏ ଟ୍ୟାଙ୍କର ବି ପାଣି ପକାଇଥିଲେ ଧୂଳି ଉଡ଼ିବା ବନ୍ଦ ହେଇଯାଇଥାନ୍ତା, କିନ୍ତୁ ସେତିକି ଟିକେ ପଡ଼ିପାରିଲା ନାହିଁ। ଏବଂ 1 ତାରିଖ ଦିନ ସକାଳୁ ମାରାଥନ୍, ଗୋଟିଏ ଦିନ ଟାଇମ୍, 30 ତାରିଖ ଦିନ ଆମକୁ ସେ ଦେଉଛନ୍ତି ଫର୍ମ। 30 ତାରିଖ ଦିନ ପିଲା ନେବେ, ପୁଣି କହୁଛନ୍ତି ମେଡ଼ିକାଲ ସାର୍ଟିଫିକେଟ୍ କରିକି ଦିଅ, ଫଟୋ, ଆଧାର କାର୍ଡ଼ ଯେଉଁ କରିକି ତାକୁ ଡିପୋଜିଟ୍ କର। ଏବଂ ଗୋଟିଏ ଦିନ ଟାଇମ୍, ମାତ୍ର ଗୋଟିଏ ଦିନ ଟାଇମ୍ରେ 100 କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି। ଏଡ଼େ ବଡ଼ ମ୍ୟୁନିସିପାଲିଟିରେ ଗୋଟେ ମାରାଥନ୍ ହେଉଛି, ଆମେ ଏକ୍ସପେକ୍ଟ କରୁଛୁ ହଜାର ହଜାର ପିଲା ଅତି କମରେ ପାର୍ଟିସିପେଟ୍ କରନ୍ତୁ, କିନ୍ତୁ ପ୍ରଚାର ପ୍ରସାର ନାହିଁ।
ଆପଣମାନେ ଦେଖୁଥିବେ, ଏ ସହର ଆଜି ପୁରା ଆନନ୍ଦ ଉଲ୍ଲାସରେ ଭରି ଉଠୁଛି। ସବୁ ମାନେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ମୁହଁରେ ଆଜି ଆନନ୍ଦ, ହସ, ଖୁସି। କାହିଁକି ଏଇ ଯେଉଁ ବ୍ୟାସ ମାରାଥନ ଷ୍ଟାଡ଼ିୟମ ପାଖରୁ ବ୍ୟାସସରୋବର ଯାଏଁ ଦୀର୍ଘ 6 କିଲୋମିଟର ଧରି ସମସ୍ତେ ଦୌଡ଼ି ଦୌଡ଼ି ଆସିଥିଲେ ଏବଂ ଆସିବା ବେଳେ ବାଟରେ ଚୋରଦା ଛକରେ ଏବଂ ଆମର ଯେଉଁ ଅଛି ଟାଉନ୍ ହଲ୍ ପାଖରେ, ଦଳା ଛକରେ ଏବଂ ବାଟରେ ପ୍ରତ୍ୟେକ ଜାଗାରେ ଲୋକମାନେ ପାଣି, ଓମେନ୍ସ କଲେଜ ପାଖରେ ପାଣି ଏବଂ ଥଣ୍ଡା ବରଫ, ତା ସହିତ କରତାଳିରେ ପ୍ରତ୍ୟେକ ସ୍କୁଲ କଲେଜର ପିଲାମାନେ ତାଙ୍କୁ ସମ୍ବର୍ଦ୍ଧନା କରୁଥାନ୍ତି, ତାଙ୍କୁ ଉତ୍ସାହ ଯୋଗାଉଥାନ୍ତି। ଏଇଟା ଗୋଟେ ହେଉଛି ଭାଇଚାରାର ପ୍ରତୀକ। ଏ ସହର ଆଜି ସେଥିପାଇଁ ସମସ୍ତେ କୁହନ୍ତି ଗୋଟେ ଏକ ଭାଇଚାରା ନେଇ ଏଇ ବ୍ୟାସସରୋବରର ଯେଉଁ ମହୋତ୍ସବ ଆଜିଠାରୁ ଆରମ୍ଭ ହେଉଛି, ଭୌମ ଏକାଦଶୀ ଠାରୁ ଆଜିଠାରୁ ଦୀର୍ଘ 11 ଦିନ ଧରି ଏ ମହୋତ୍ସବ ଚାଲିବ। ଆଜି ହେଲା ଶୁଭାରମ୍ଭ, ସେଥିପାଇଁ ସକାଳେ ଏ ମାରାଥନର ଆୟୋଜନ କରାଯାଇଥିଲା।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।